ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କୁ ଘାରିଛି ରବି ଧାନରେ ଅଜଣା ରୋଗ ଆତଙ୍କ। ଧାନ ଅମଳ ସମୟରେ ଗଛ ନଷ୍ଟ କରୁଛନ୍ତି ପୋକ। ଉଲୁଣ୍ଡା ସହିତ ରାମପୁର, ବିନିକା, ଡୁଙ୍ଗୁରିପାଲି ବ୍ଲକର ଶହ ଶହ ହେକ୍ଟର ଜମିରେ ପୋକ ମାଡ଼ିଯିବାରୁ ବ୍ୟାପକ କ୍ଷୟକ୍ଷତି ହେଉଛି। ଯେତେ ଔଷଧ ପକାଇଲେ ମଧ୍ୟ କାମ କରୁନାହିଁ। ଏଣୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି କୃଷି ସଂଗଠନ।
ଚାଷୀଙ୍କୁ ଘାରିଛି ଅଜଣା ରୋଗ ଚିନ୍ତା। ହେକ୍ଟର ହେକ୍ଟର ଜମିରେ ମାଡ଼ିଗଲାଣି ପୋକ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳର ଧାନ ଜମିର ଦୃଶ୍ୟ। ଧାନ ଅମଳ ସମୟରେ ଅଜଣା ରୋଗ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଔଷଧ ଛିଞ୍ଚନ କଲେ ମଧ୍ୟ କାମ କରୁନି। ଅଧିକାଂଶ ଧାନ ଅଗାଡ଼ି ହୋଇଗଲାଣି। ଧାନ କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଧାନ ଅମଳ ସମୟରେ ଦାଉ ସାଧୁଛି ଅଜଣା ରୋଗ ପୋକ।
ଡାଲୁ ଧାନ କରିଥିଲୁ ଆଜ୍ଞା, ଭଲ ହେଇଥିଲା, ଠିକ୍ ଭଲସେ ବାହାରିଥିଲା ଗଲା। ସବୁ ଯାକ ଧାନ ପୁରା ଧଲା ଧଲା ଖେଣ ବାହାରୁଛି। କୃଷି ବିଭାଗ ଗଲା ଆସିଥିଲା ଆଜ୍ଞା, ସେ ଗଲା ମେଡ଼ିସିନ କହିଲେ 4G ଆଉ ଗୋଟେ ମନୋକ୍ରୋଟୋଫସ୍, ସେଟା ମାରିଛୁ ଆଜ୍ଞା। ତଥାପି ବହୁତ ଲୋନ୍ ଲୁନା କରିକି ଇଟା ସାର ସୁରା ଆଣିକି ଦେଇଛୁ ଆଜ୍ଞା। ସେଥିଲାଗି ଆମେ ଚାଷୀ ବହୁତ ହଇରାଣ ହେଇଗଲୁ ଆଜ୍ଞା।
ବାହାରିଲା ଟାଇମ୍ରେ ଆମ ସବୁ ଫସଲ ଧଳା ହେଇଯାଉଛି। ଲୋନ୍ ବାଲି ଆଣିକି ଆମେ ଇଏ ଫସଲଟା କରିଥିଲୁ। ଇସେନ୍ କେମିତି ହିସାବରେ ଆମେ ସୁଝମୁ, କାଣା କର୍ମୁ ବୋଲି ଆମ ଚିନ୍ତା ଲାଗୁଛି।
କେବଳ ଉଲୁଣ୍ଡା ଅଞ୍ଚଳ ନୁହେଁ, ରାମପୁର, ବିନିକା, ଡୁଙ୍ଗୁରିପାଲି ବ୍ଲକରେ ମଧ୍ୟ ସମାନ ସ୍ଥିତି। ଫସଲ ନଷ୍ଟର କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି କୃଷକ ସଂଗଠନ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଅଞ୍ଚଳରେ ବର୍ତ୍ତମାନ ରବି ଫସଲ ଅମଳ ସମୟରେ ଅଜଣା ରୋଗ ଯୋଗୁଁ ହଜାର ହଜାର ଚାଷୀ ପ୍ରଭାବିତ ହୋଇଛନ୍ତି। ଏଣୁ କ୍ଷତିପୂରଣ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ସାଙ୍ଗକୁ ଫସଲ ବୀମା ପ୍ରଦାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସମସ୍ତେ ଆମେ ବିଗତ ଦିନରେ ଦେଖି ଯାଇଛୁ ଯେ ବହୁତ ଜାଗାନ ଆମର ପୁରା ଧାନ ଖେଡ଼ ମାନେ ଶୁଖିକିରି ଯେନ୍ତା ପାଚି ଯାଏସି, ସେଟା ଅଦିନରେ ପାଚି ଯାଉଛେ, ଝଡ଼ି ଯାଉଛେ। ଏଇଟା ଦେଖୁଛନ୍ ଆପଣଙ୍କର ଆଘେ ଏଇଟା ପୋଲ ହେଇଯାଇଛେ। ତ ସେ ଦାବିକେ ନେଇକିରି ଆମର ଉଚିତ ପ୍ରାପ୍ୟ ପାଇବାର ଲାଗି ଆମେ ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ ଭେଟିକିରି।
କଣ୍ଟାବାଲି ଗାଁରେ ସେଟା ମୁଇଁ ଚିଠି କରିଦେଇଛେଁ। କାଲିକି ଆମର କେବିକେର ସାଇଣ୍ଟିଷ୍ଟ ଆଉ ଆମର ତହସିଲଦାର ଆଉ ଇଏ ଆମର ବ୍ଲକର ଏଗ୍ରିକଲଚର ଅଫିସର, ବୁଝିଲେ, ମାନେ ଜଏଣ୍ଟ ଭେରିଫିକେସନ କରମେ।
ଆଜ୍ଞା।
ଆମର କେବିକେ ସାଇଣ୍ଟିଷ୍ଟ କାଁ ରୋଗ ହେ, କାଁ ଔଷଧ କାମ ଦେବା, କାଁ ହେଇଛେ, ସେ ତାମାନେ ସାଇଣ୍ଟିଷ୍ଟ ମାନେ ସେମାନେ ଜାଣିପାରମେ, ଆମେ ଜେନେରାଲ ଲୋକ ଜାଣି ନି ପାରୁ ନା।
ଆଜ୍ଞା ଆଜ୍ଞା ଆଜ୍ଞା
ବେଲେ ଏତିକି ଷ୍ଟେପ୍ ନିଆହେଇଛେ। ମୁଇଁ ଆଜ ତ ଏଇଟା ଅଛି ଆପଣଙ୍କ କଣ୍ଟାବାଲି ଗାଁରେ।
ଜିଲ୍ଲା କୃଷି ବିଭାଗ ତଥ୍ୟ ଅନୁସାରେ 34,472 ହେକ୍ଟର ରବି ଧାନ ଚାଷ ହୋଇଥିବା ବେଳେ ଅଧିକାଂଶ ଧାନ ଫସଲରେ ଅଜଣା ରୋଗ ମାଡ଼ିଗଲାଣି। ଜିଲ୍ଲା କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ପୋକ ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାରେ ସାମିଲ ହୋଇ ମାଙ୍କର ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହାପରେ ପାତ୍ରପୁର ବ୍ଲକର ଭୀମପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ। ଆଉ ଏହି ଅବସରରେ ପୂର୍ବ ସରକାରଙ୍କର 5T ତଥା ମୋ ସ୍କୁଲ ଯୋଜନାକୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହୋଇ ରହିଛି, ଆଉ ଏହାକୁ ସୁଦୃଢ଼ କରିବା ପାଇଁ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି। ସମସ୍ତ ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଖୋଲିବ, ଆଉ ଏହା ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପୂର୍ବ ସରକାରରେ 5T ତଥା ମୋ ସ୍କୁଲ ଯୋଜନା ଏକ ପ୍ରହସନ ଥିଲା। ଛାତ୍ରଛାତ୍ରୀ 5T ସ୍କୁଲରେ ପାଠ ପଢ଼ି 2 ଦୁଗୁଣେ 8 ବୋଲି କହୁଥିଲେ। ମୋ ସ୍କୁଲ ଯୋଜନାକୁ ଏଭଳି ତାତ୍ସଲ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜାମ ପାତ୍ରପୁର ବ୍ଲକ ଭୀମପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଦ୍ୟାଳୟକୁ 100 ବର୍ଷ ପୂରିଥିଲେ ବି ସେଭଳି ଆନୁଷଙ୍ଗିକ ସୁବିଧା ନାହିଁ। ରାଜ୍ୟର ପ୍ରାୟ ବିଦ୍ୟାଳୟର ଅବସ୍ଥା ଠିକ୍ ଏଭଳି। ପୂର୍ବ ସରକାର 5T school ନାମରେ ପ୍ରହସନ କରି ଇଭେଣ୍ଟ ମ୍ୟାନେଜମେଣ୍ଟରେ ମାତିଥିଲେ। ହେଲେ ବିଜେପି ସରକାର ଆସିବା ପରେ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଛି, ଆଉ ଦୁର୍ବଳ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ହୋଇଛି। ପ୍ରତିଟି ପଞ୍ଚାୟତରେ ଗୋଟିଏ ଲେଖାଏଁ ଆଦର୍ଶ ବିଦ୍ୟାଳୟ ଖୋଲିବ।
ଯେଉଁଠି ଆଧୁନିକ ଶିକ୍ଷା ବ୍ୟବସ୍ଥା ସହ ଗୁଣାତ୍ମକ ଶିକ୍ଷାର ବୃଦ୍ଧି ପାଇଁ କାମ କରାଯିବ। ଗଞ୍ଜାମ ଜିଲ୍ଲାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଶିଳ୍ପ ଆସୁଛି, ଯେଉଁଥିରେ 50,000 ଯୁବକ ଯୁବତୀ ନିଯୁକ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଚିତ୍ର ସାମ୍ନାକୁ ଆସିବ, ସେଇ ଆଧାରରେ ଆମ ସରକାର ଆଜି ସଂକଳ୍ପବଦ୍ଧ ହେଇକି କାମ ଆରମ୍ଭ କରୁଛନ୍ତି। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଏଠି ଶିଳ୍ପ ଆଜି ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଏ ଅଞ୍ଚଳରେ ଲକ୍ଷେ କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟ ହେବ ଏବଂ ତା ସହିତ ଏଠି ଲକ୍ଷାଧିକ ପିଲା ମଧ୍ୟ ନିଯୁକ୍ତି ପାଇବେ।
ଦିନିକିଆ ଗଞ୍ଜାମ ଗସ୍ତରେ ଆସି ପ୍ରଥମେ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଯୋଗଦେଇ ମାଙ୍କ ଆଶୀର୍ବାଦ ନେବା ସହ ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଏମ୍ଙ୍କ ଗସ୍ତକୁ ନେଇ ଉତ୍ସାହିତ ଥିଲା ବିଜେପି ଶିବିର। ଚିକିଟି ବିଧାୟକ କହିଛନ୍ତି, ମୋହନ ସରକାରଙ୍କ ସମୟରେ ଅନେକ କାମ ହୋଇଛି, ଯାହାର ଉଦାହରଣ ଆଜି ପାତ୍ରପୁରରେ ଦେଖିବାକୁ ମିଳିଛି। ପାତ୍ରପୁର ବ୍ଲକରେ ଜଳସେଚନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପୂରଣ ହେବ ବୋଲି ବିଧାୟକ କହିଛନ୍ତି।
ସ୍କୁଲରେ ଯେଉଁ ଶିକ୍ଷକ ବ୍ୟବସ୍ଥା ଅଛି ଆଉ ସେ ନୂଆ ବିଲ୍ଡିଂ କିନ୍ତୁ କଥା କୁହନ୍ତୁ କି ଆମର ଏଇ ଅଞ୍ଚଳରେ ଯେଉଁ ବାହୁଦା ବଗିରେ ଯେଉଁ ସମସ୍ୟା ରହିଛି ମଧ୍ୟ ତା ଉପରେ ମଧ୍ୟ ସେ କଥା ଦେଇକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଆଶା ରଖୁଛୁ ନିଶ୍ଚିତ ଭାବରେ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ତା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ। ଆଉ ଏଇ ଭୀମପୁର ସ୍କୁଲ ମଧ୍ୟ ତାର ଐତିହ୍ୟ ବଜାୟ ରଖିବ।
5 ଜଣ ପିଲା ପାଠ ପଢ଼ିବେ। 4 ଓପେନ୍ ହେଲା 55ରେ, ତାଭିତରୁ ଚାଲିଲା। ତାଭିତରୁ ସ୍କୁଲ ପରେ ସରକାରର ଅବଦାନ, ତା ଯାକ ସବୁ ଗାଁ ବାଲାର ଅବଦାନରେ ହେଇଛି। ମୁଖ୍ୟମନ୍ତ୍ରୀ ଆସିଲେ ଓଡ଼ିଶାର ଯିଏକି ପ୍ରଧାନ, ସିଏ ଆସିଲେ ଆଜି ଭଲ ହେଲା। ଆଉ ଖୁସି ଲାଗିଲା।
ଖୁସି ଲାଗିଲା ନା ନାଇଁ ପଚାରୁଛନ୍ତି?
ଭୀମପୁର ସରକାରୀ ଉଚ୍ଚ ବିଦ୍ୟାଳୟର 7 ଜଣ ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଏବେକାର ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇଥିଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆତଙ୍କବାଦ ବିରୋଧରେ ତେଜିବାରେ ଲାଗିଛି ସ୍ୱର। ପହଲଗାମ ଆକ୍ରମଣର ଦୃଢ଼ ପ୍ରତିବାଦ କରାଯାଉଛି। ଦେଶବାସୀ ଏକ ହୋଇ ଆତଙ୍କବାଦର ନିପାତ ପାଇଁ ସ୍ୱର ଉଠାଉଛନ୍ତି ପୁରୀ ଜିଲ୍ଲା ନୟାହାଟର ବୁଦ୍ଧିଜୀବୀ ଓ 1991 ମାଟ୍ରିକ ବ୍ୟାଚର ପୁରାତନ ଛାତ୍ରଛାତ୍ରୀ। ସନ୍ଧ୍ୟା 6ଟାରେ ନୟାହାଟରେ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ନୟାହାଟ ହାଇସ୍କୁଲଠାରୁ ଶୋଭାଯାତ୍ରା ବାହାରି ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଆଉ ଏଥିରେ ନୟାହାଟ ଅଞ୍ଚଳର ବିକାଶ ପରିଷଦର ସଦସ୍ୟମାନଙ୍କ ସହ 1991 ମାଟ୍ରିକ ବ୍ୟାଚର ସମସ୍ତ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ସାମାଜିକ କର୍ମୀ ଓ ମିଶନ ଶକ୍ତିର ସମସ୍ତ ମହିଳା ସାମିଲ ହୋଇଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ଶୋଭାଯାତ୍ରାରେ ଏକ ହୋଇଥିଲେ। ପହଲଗାମ ମୃତକଙ୍କର ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 1991 ମାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀଙ୍କର ଆହ୍ୱାନ କ୍ରମେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସାମୂହିକ ଦୀପଦାନ କରିଥିଲେ। ଏହାପରେ ପ୍ରସାଦ ସେବନ ମଧ୍ୟ ହୋଇଥିଲା।
ଭାରତ ବର୍ଷରେ ବଞ୍ଚିକରି ରହିବା ଏତିକି କହି ମୁଁ ଭାରତ ମାତା। ଶପଥ ନେଉଛୁ କି ଆତଙ୍କବାଦୀକୁ ଆମେ ଟୋଟାଲି କମ୍ପ୍ଲିଟଲି ଆକୁ ଆମେ ଇଣ୍ଡିଆରୁ ବିଦା କରିଦେବା। ଆମେ କମ୍ପ୍ଲିଟଲି ବିଦା କରିଦେବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆହୁରି ଏଇ ଯାତ୍ରାକୁ ବଡ଼ କରନ୍ତୁ, ବହୁତ ଭାଇମାନେ ଏକାଠି ହୁଅନ୍ତୁ ଆଉ ୟା ବିରୁଦ୍ଧରେ ଲଢ଼େଇ କରନ୍ତୁ।
ନିଶ୍ଚୟ ଭାବରେ ଆମେ ଯେଉଁ ଏକତ୍ରିତ ଆଜି ହେଇଛେ ନୟାହାଟ ଅଞ୍ଚଳର ପାଇଁକି ଆମେ ସମସ୍ତେ ଭାରି ଦୁଃଖିତ। ଭାରତବର୍ଷରେ ଯେଉଁ ପ୍ରକାର ଗୋଟେ ବର୍ବରୋଚିତ ହତ୍ୟାକାଣ୍ଡ ହେଇଛି, ଏହାର ଜବାବ ଦେବା ପାଇଁ ଭାରତବାସୀ ଏକ ହୋଇଛେ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକ ସ୍ୱରରେ କହୁଛନ୍ତି ଆମେ ଯେ ପାକିସ୍ତାନର ପ୍ରତି ମୁହୂର୍ତ୍ତରେ ଜବାବ ଦିଆଯାଉ। ଆମର ଏଇ ଦାବି ଭାରତ ସରକାର ପ୍ରତି।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ସାରା ଓଡ଼ିଶାରେ ହେବ ବର୍ଷା। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଝଡ଼ ପବନ ସାଙ୍ଗକୁ କୁଆପଥର ବୃଷ୍ଟି ନେଇ ସତର୍କତା। 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ମେ 2 ତାରିଖ ଯାଏଁ ଲାଗି ରହିବ ସ୍ଥିତି।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆରବ ସାଗରରେ ବଡ଼ ଧରଣର ହଲଚଲ। ଆକ୍ସନ ମୋଡକୁ ଆସିଲା ଭାରତୀୟ ନୌସେନା। ଯୁଦ୍ଧପୋତ ନିୟୋଜିତ କଲା ଭାରତୀୟ ନୌସେନା। ଆଣ୍ଟି ସିପ୍ ମିସାଇଲ ପରୀକ୍ଷଣ କଲା ନୌସେନା। ଦୀର୍ଘ ଦୂରତା ବିଶିଷ୍ଟ ଆକ୍ରମଣ ପାଇଁ ହେଲା ପରୀକ୍ଷଣ। ଯେକୌଣସି ମୁହୂର୍ତ୍ତରେ ଆଟାକ୍ ପାଇଁ ପ୍ରସ୍ତୁତିରେ ନୌସେନା। ନୌସେନା ଦର୍ଶାଇଲା ଏକତାର ଶକ୍ତି, ମିଶନ ରେଡି। ଯେକୌଣସି ସ୍ଥାନ, ସମୟ, ଉପାୟ ପାଇଁ ପ୍ରସ୍ତୁତ ନୌସେନା। ପାଣି ଛାଡ଼ିଦେଲା ଭାରତ ଆଉ ପିଓକେରେ ବନ୍ୟା। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପିଓକେରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୁଜଫରାବାଦରେ ଏମର୍ଜେନ୍ସି ଆଲର୍ଟ ଜାରି ହୋଇଛି। ଛକୋଟି ବର୍ଡରରୁ ମୁଜଫରାବାଦ ଅଞ୍ଚଳ ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରା ପାଣି ଘେରେ ରହିଛି। ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଦେଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନୋଟିସ୍ ପରେ ଭାରତ ଛାଡୁଛନ୍ତି ପାକିସ୍ତାନୀ ନାଗରିକ। ଅଟାରୀ ସୀମା ଦେଇ ପାକିସ୍ତାନ ଫେରି ଯାଉଛନ୍ତି। ଅଟାରୀ ସୀମାରେ ଲାଗିଛି ପାକିସ୍ତାନୀ ନାଗରିକଙ୍କ ଭିଡ଼। ମିଳିଥିବା ସୂଚନା ଅନୁଯାୟୀ ଶନିବାର 81 ଜଣ ପାକିସ୍ତାନୀ ନାଗରିକ ଅଟାରୀ ସୀମା ଦେଇ ପାକିସ୍ତାନ ଫେରି ଯାଇଛନ୍ତି। ପହଲଗାମ ଆକ୍ରମଣ ପରେ ସମସ୍ତଙ୍କର ପାକିସ୍ତାନୀ ନାଗରିକଙ୍କର ଭିସା ରଦ୍ଦ କରାଯାଇଛି। ସେମାନଙ୍କୁ ତୁରନ୍ତ ଭାରତ ଛାଡ଼ିବା ପାଇଁ କୁହାଯାଇଛି। ମନ୍ କି ବାତ୍ରେ ପହଲଗାମ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆତଙ୍କୀ ଆକ୍ରମଣ ଘଟଣା ଗଭୀର ଭାବରେ ପୀଡ଼ା ଦେଇଛି। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବ, ଆତଙ୍କବାଦୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କୀ ହମଲା ଭାରତୀୟଙ୍କ ରକ୍ତରେ ନିଆଁ ଲଗାଇଛି। ଜାମ୍ମୁ ଓ କାଶ୍ମୀରକୁ ଶାନ୍ତି ଫେରୁଥିଲା, ହେଲେ ଜାମ୍ମୁ ଓ କାଶ୍ମୀରରେ ଶାନ୍ତି ସହିପାରିଲେନି ଆତଙ୍କୀ। ଆତଙ୍କବାଦ ବିରୋଧ ଲଢ଼େଇରେ ଏକତା ହିଁ ବଳ। ହାମଲାକୁ ନିନ୍ଦା କରି ବିଶ୍ୱ ନେତା ଚିଠି ପଠାଇଛନ୍ତି। 140 କୋଟି ଭାରତୀୟଙ୍କ ସହିତ ବିଶ୍ୱ ଛିଡ଼ା ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ 3 ଆତଙ୍କବାଦୀଙ୍କର ଘର ଧ୍ୱସ୍ତ। ବାନ୍ଦିପୋରା ନାଜ କଲୋନୀର ଜମିଲ ଅହମ୍ମଦ ସିର ଜୋର୍ଜିର ଘର। ପବିତ୍ର ଅକ୍ଷୟ ତୃତୀୟା ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଅନୁକୂଳ ହେବ ରଥ ନିର୍ମାଣ। ଶୀତଳ ଉପଚାରରେ ଚାପ ଖେଳିବେ ମଦନ ମୋହନ। ଆଜିଠାରୁ ଆରମ୍ଭ ହୋଇଛି ଚାପ ନିର୍ମାଣ। ଆଉ ସଜେଇ ହେଉଛି ନନ୍ଦା, ସଜେଇ ହେଉଛି ଭଦ୍ରା, ସଜେଇ ହେଉଛି ତୀର୍ଥ ପୁଷ୍କରିଣୀ ନରେନ୍ଦ୍ର। ସେପଟେ ରଥ ନିର୍ମାଣ ଅନୁକୂଳ ପାଇଁ ଚାଳି ମଧ୍ୟ ପ୍ରସ୍ତୁତ କରିଛନ୍ତି ଭୋଇ ସେବାୟତ। 298 ଖଣ୍ଡ କାଠ ରଥ ଖଳାରେ ଆସି ପହଞ୍ଚି ସାରିଲାଣି। ପୋଲିସ ତରଫରୁ ମଧ୍ୟ ଆରମ୍ଭ ହୋଇସାରିଲାଣି ଜୋରଦାର ପ୍ରସ୍ତୁତି। ସେପଟେ ଚନ୍ଦନ ଯାତ୍ରାକୁ ନେଇ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ପୁରୀ ଏସ୍ପି।
ଆସନ୍ତା 30 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏଥିପାଇଁ ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ, ସଜେଇ ହେଉଛି ନନ୍ଦା ଭଦ୍ରା ଚାପ। ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ଦୁଇ ଦୁଇଟି ଅନନ୍ୟ ପରମ୍ପରା ଗୋଟିଏ ଦିନରେ ହେବ। ମହାପ୍ରଭୁଙ୍କ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ। ସେହିପରି ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ ଅନୁକୂଳ ହେବ। ବାହାର ଚନ୍ଦନ ଯାତ୍ରା ପାଇଁ ତୀର୍ଥ ପୁଷ୍କରିଣୀ ନରେନ୍ଦ୍ର ଚଳଚଞ୍ଚଳ ରହିଛି। ଭୋଇ ସେବକ ଓ ମହାରଣା ସେବକମାନେ ପ୍ରସ୍ତୁତ କରୁଛନ୍ତି ଚାପ। ବର୍ଷ ତମାମ ପାଣିରେ ବୁଡ଼ି ରହୁଥିବା ଡଙ୍ଗାକୁ ଉଦ୍ଧାର କରାଯାଇ ମରାମତି କାମ ଆରମ୍ଭ ହୋଇଛି। 10 ମହାରଣା ଓ 10 ଭୋଇ ସେବାୟତ କାମରେ ଲାଗି ପଡ଼ିଛନ୍ତି। 4 ଡଙ୍ଗାରେ ଧାରଣା ଲାଗିବା ସହ ପଟା ବାଡ଼ିଆ କାମ ହୋଇଛି। ପରେ ମୁଣ୍ଡୁଳି ଉଠିବ। 30 ତାରିଖ ଅକ୍ଷୟ ତୃତୀୟାରେ ହଂସ ଲାଗିବା ପରେ ଚାପ ଖେଳିବେ ମଦନମୋହନ, କୃଷ୍ଣ, ବଳରାମ, ପଞ୍ଚୁ ପାଣ୍ଡବ।
ଆଗାମୀ ଅକ୍ଷୟ ତୃତୀୟାରେ ରଥ ନିର୍ମାଣର କାର୍ଯ୍ୟର ଅନୁକୂଳ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଚନ୍ଦନ ଯାତ୍ରା, ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା, ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛୁ। ଆଜି ଶ୍ରୀମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା କରିଛୁ ଏବଂ ସମସ୍ତ ପ୍ରସ୍ତୁତି ଠିକ୍ ହିସାବରେ ଚାଲିଛି।
ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ମଣ୍ଡପ ଆଉ ଡଙ୍ଗା ଏଇସବୁ ରଙ୍ଗ କାର୍ଯ୍ୟ ଏଠି କରାଯାଉଛି। ମହାପ୍ରଭୁ ଆଉ 5 ଦିନ ପରେ ଏଠିକି ବିରାଜମାନ ହେବେ। ସେ ମହାପ୍ରଭୁ ପାଇଁ ଏଇ ସବୁ ଯେଉଁ ଡଙ୍ଗାର ଯେଉଁ ଜିନିଷ ସଜା, ହଂସ, ଜଗମୋହନ, ଠେକରା ବାଡ଼, ଏଇସବୁ କାର୍ଯ୍ୟ ମହାପ୍ରଭୁଙ୍କର ସବୁ ତିଆରି କରି ରଙ୍ଗ କରାଯାଉଛି।
ସେପଟେ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ଅନୁକୂଳ। ଏଥିପାଇଁ ପ୍ରସ୍ତୁତ ହେଲାଣି ରଥ ଚାଳି। ନିର୍ମାଣ କାମ ପାଇଁ 11 ବଖରା ଚାଳି ପ୍ରସ୍ତୁତ ହୋଇଛି। 3 ଖଣ୍ଡ ଧଉରା କାଠ ପ୍ରସ୍ତୁତ ରହିଛି। ରଥ ପାଇଁ ଆବଶ୍ୟକ କାଠ ମଧ୍ୟରୁ 298 କାଠ ପହଞ୍ଚି ସାରିଛି। 22 ଖଣ୍ଡ ତୁମ୍ବ କାଠ ମଧ୍ୟ ପହଞ୍ଚିଛି। ଦିନେ ଦୁଇ ଦିନ ମଧ୍ୟରେ ଅଖ କାଠ ପହଞ୍ଚିବ। ସେପଟେ ପୋଲିସ ମଧ୍ୟ ଆରମ୍ଭ କରିଛି ପ୍ରସ୍ତୁତି। ରଥ ନିର୍ମାଣ, ଚନ୍ଦନ ଯାତ୍ରା ଓ ଆଗକୁ ସ୍ନାନ ଯାତ୍ରା ପାଇଁ ଏବେଠାରୁ ଫୋର୍ସ ତୈୟାର କରୁଛି ପୋଲିସ ପ୍ରଶାସନ।
ଦେଖନ୍ତୁ, ପବିତ୍ର ଅକ୍ଷୟ ତୃତୀୟ ଦିନ ପାଇଁ ଆଉ ସେଇଦିନ ଯେଉଁ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଯେଉଁ ଆରମ୍ଭ ହେବ, ତାର ପାଇଁ ପୋଲିସ ତରଫରୁ ସବୁ ପ୍ରକାରର ପ୍ରସ୍ତୁତି ଜାରି ରହିଛି ଆଣ୍ଡ ଡିଟେଲ୍ଡ ଇଲାବୋରେଟ୍ ଆରେଞ୍ଜମେଣ୍ଟ ଆମ ତରଫରୁ ଇସ୍ୟୁ କରାହେବ, ଯେଉଁଥିରେ କି ମାନେ ମୁଖ୍ୟ ରୂପରେ ଆମେ ଯେଉଁ ଅନୁମାନ କରୁଛୁ କି ପବିତ୍ର ଅକ୍ଷୟ ତୃତୀୟ ଦିନ ଭକ୍ତମାନଙ୍କର ସମାଗମ ରହିବ, ତାଙ୍କର ସ୍ମୁଥ୍ କ୍ରାଉଡ୍ ଫ୍ୟାସିଲିଟେସନ୍ ପାଇଁ ଆଉ ସ୍ମୁଥ୍ ରେଗୁଲେସନ୍ ପାଇଁ ଆମ ତରଫରୁ ପୁରା ପୁରା ପ୍ରସ୍ତୁତି ରହିବ।
ପ୍ରଚଣ୍ଡ ଗ୍ରୀଷ୍ମକୁ ନଜରରେ ରଖି ରଥ ଚାଳିରେ ପାଣି ବ୍ୟବସ୍ଥା କରାଯାଇଥିବା ବେଳେ ସେବକଙ୍କ ପାଇଁ ପ୍ରତିବର୍ଷ ଭଳି ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ନରେନ୍ଦ୍ର ପୁଷ୍କରିଣୀରେ ଗତବର୍ଷ ହୋଇଥିବା ବାଣ ବିସ୍ଫୋରଣ ଭଳି ଅଘଟଣ ଏଡ଼ାଇବା ପାଇଁ ବାଣ ଫୁଟାଇବା ସମ୍ପୂର୍ଣ୍ଣ ବାରଣ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଭଇଁସା ଗାଁ। ପଶ୍ଚିମ ଓଡ଼ିଶାର ବୃହତ ଗାଁର ମାନ୍ୟତା ପାଇଥିବା ଏ ଭଇଁସା ଗାଁ ତାଳଗଛ ପାଇଁ ମଧ୍ୟ ବେଶ୍ ପରିଚିତ। ରାସ୍ତାକଡ଼ର ଉଭୟ ପାର୍ଶ୍ୱରେ ଶହ ଶହ ଗଛ ଲଗାଯାଇଥିବା ବେଳେ ଖରାଦିନେ କିଛି ଲୋକଙ୍କର ଏହା ବ୍ୟବସାୟର ମାଧ୍ୟମ ପାଲଟିଥାଏ। ରାସ୍ତାକଡ଼େ ତାଳ ସଜ ବିକ୍ରି କରି ପେଟ ପାଟଣା ସମ୍ଭାଳିଥାନ୍ତି ଏଠାକାର ବ୍ୟବସାୟୀମାନେ। ଆଉ ତାଳସଜକୁ ନେଇ ପାଟଣାଗଡ଼ ଭଇଁସା ଗାଁରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଗାଁ। ଗାଁ ନିକଟ ରାଜ୍ୟ ରାଜପଥରେ ଖରାଦିନେ ଦେଖିବାକୁ ମିଳେ ତାଳ ପସରା। ପଶ୍ଚିମ ଓଡ଼ିଶାର ବୃହତ୍ତମ ଗାଁର ମାନ୍ୟତା ପାଇଥିବା ଭଇଁସା ଗାଁର ଉଭୟ ପାର୍ଶ୍ୱରେ ଲମ୍ବି ରହିଛି ତାଳ ଗଛ। ଗାଁର ପ୍ରଜାମାନଙ୍କଠାରୁ ଗାଁର କିଛି ଗରିବ ଶ୍ରେଣୀର ଲୋକ ତାଳ ଗଛମାନଙ୍କୁ ଠିକାରେ ନେଇ ସକାଳୁ ସକାଳୁ ତାଳ ଗଛରୁ କାଟି ଆଣି ରାସ୍ତାକଡ଼ରେ ତାଳ ପସରା ପକାଇ ତାଳ ବ୍ୟବସାୟ କରିଥାନ୍ତି। ସେଥିରୁ ଯେଉଁ ଦୁଇ ପଇସା ରୋଜଗାର କରନ୍ତି, 3 ମାସ ନିଜର ପରିବାର ପୋଷଣ କରିଥାନ୍ତି। ଗ୍ରୀଷ୍ମ ମାସର 3 ମାସ ଏହି ତାଳସଜ ବେପାରୀମାନେ ଏହି ବେପାରକୁ ଏକ ଉତ୍ତମ ବେପାର ରୂପେ ବାଛି ନେଇଥାନ୍ତି।
ମୁଇଁ ତାଲ ସଜକେ ଆକ୍ଚୁଆଲି ଖରା ମାସ ସବୁ ବର୍ଷ ଅପେକ୍ଷା କରସି। ତାଲ ଖାଇଲେ ଦେହ ଲାଗି ବି ବହୁତ ଭଲ, ପେଟ ଥଣ୍ଡା ରହେସି। ଖରା ମାସ ଯେନ୍ ଖରା ହଉଛେ, ତାଲ ଖାଇଲେ ବହୁତ ଶାନ୍ତି ଲାଗ୍ସି। ଏଇଟା ମୁଇଁ ଭୁବନେଶ୍ୱର ଯାଉଥିଲି, ଭୁବନେଶ୍ୱର ଗଲାବେଲେ ବାଟେ ଭଇଁସାରେ ଦେଖିଲି ତାଲ ହେଇଛେ ବୋଲିକରି ଅଟକିଲି, ଆରୁ ଏଇଟା ଖାଇକରି ତାଲର ମଜା ନେଲି, ଆରୁ ଏଇଟା ଭୁବନେଶ୍ୱର ଫେର ଯାଉଛେ ଆର୍ ଧରିକରି ବି ଯାଉଛେ।
ଆଉ ଏ ବାଟୁ ଆମେ ଯାଉଥିଲୁ, ପାଟନାଗଡ଼ ଯାଉଥିଲି, ଆଉ ତାଲ ଦେଖିଲି। ତାଲ ଇନ ମୋତେ ଭଲ ଲାଗଲା, ତାମାନେ ଖାଇବାର୍ ଲାଗି। ଆଉ ବହୁତ ଭଲ ଲାଗ୍ସି, ଥଣ୍ଡା ଲାଗ୍ସି, ପେଟ୍ ପୁରା ଥଣ୍ଡା ରଖ୍ସି ପେଟ୍କେ। ଏଇଟା ହର ବର୍ଷ ଏଇନା ରହେସନ୍ ଏମାନେ, ଆର୍ ହର ବର୍ଷ ତାଙ୍କର ମୁଇଁ ଏନ୍ତା ଏଥର ମୁଇଁ ପ୍ରାୟ ଯାଏସି ପାଟନାଗଡ଼, ବଲାଙ୍ଗୀର ଅପଡାଉନ୍ କର୍ସି ଯେ ଏନ ଖାଇକରି ଏକା ଯାଏସି। ବହୁତ ଟେଷ୍ଟି ଆର୍ ଭଲ ଲାଗ୍ସି ବି ବୋଲେ, ଆଉ ପେଟ୍ର ଲାଗି ବି ଏଇଟା ଆକ୍ଚୁଆଲି ଖରା ମାସ ଲାଗି ଭଲ୍ ହେ।
ରାସ୍ତାକଡ଼ରେ ତାଳସଜ ପସରା ପଡ଼ିଥିବା ବେଳେ ଯାତ୍ରୀମାନେ ତାଳସଜ ଖାଇବାକୁ ସେଠାରେ ଅଟକିଥାନ୍ତି। ନିଜେ ଖାଇବା ସହ ନିଜ ପରିବାର ପାଇଁ ମଧ୍ୟ ନେଇଥାନ୍ତି। ଲୋକଙ୍କ ବିଶ୍ୱାସ, ତାଳସଜ ଖାଇଲେ ପେଟ ଥଣ୍ଡା ରହିବା ସହ ଅଂଶୁଘାତରୁ ରକ୍ଷା ମିଳିଥାଏ। ଭଇଁସାରା ଗାଁର ତାଳସଜ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଯାଇଥାଏ। ଏହା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ ଏହି ତାଳସଜ ଯାଇଥାଏ। ତାପମାତ୍ରା ଯେତେ ବଢ଼ୁଥାଏ, ତାଳସଜର ଚାହିଦା ବି ସେତିକି ବଢ଼ିଥାଏ। ତାଳସଜ ବିକ୍ରି କରି ବେପାରୀ ଦୁଇ ପଇସା ରୋଜଗାର କରୁଥିବା ବେଳେ ଯାତ୍ରୀମାନେ ମଧ୍ୟ ଏହାକୁ ଖାଇ ପେଟକୁ ଥଣ୍ଡା ରଖିଥାନ୍ତି।
ଆମେ ସବୁ ବର୍ଷ ଖାଏସୁଁ, ଏଥର ଯେତେବେଳେ ଆର୍ଲି ଷ୍ଟାର୍ଟ ହେଇଛେ ଆଉ ଭଲ ଲାଗୁଛେ ବୋଲି କହୁଛନ୍, ସେଥିପାଇଁ ଖାଇବୁ ଟିକେ ଆଉ ଘରକୁ ବି ଟିକେ ନେବୁ। ଆଉ ଏ ତାଲ ଖାଇଲେ ଏଇଟା ସିଜନାଲ୍ ହେସି, ଆଉ ସବୁ ସିଜନ୍ରେ ଯେଉଁ ଫଳମୂଳ ଟିକେ ମିଲ୍ସି ସେଇଟା ଖାଇବା କଥା, ସେଇଟା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ଆଉ ଖରା ପାଇଁ ଏଇଟା ତ ବେଷ୍ଟ। ସେଥିପାଇଁ ସମସ୍ତେ ଏଇଟା ପ୍ରାୟ ସିଜନ୍ରେ ସମସ୍ତେ ଖାଆନ୍ତି। ଆଉ
ଆମେ ଗରିବ ଲୋକ ଆଜ୍ଞା, ତାଲ ବେପାର କରସୁଁ ଏଇ 2 ମାସକେ, ଆର୍ ବେପାର ଭଲ୍ ହଉଛେ। ଲୋକ୍ ଆସିକି ଥଣ୍ଡାରେ ଖାଉଛନ୍, ପେଟ୍ ଭଲ୍ ଲାଗୁଛେ ବୋଲୁଛନ୍, ଆର୍ ତାଲ ବେପାର ଭଲ୍ ହେସି 2 ମାସର କାଏ, ଆରୁ ଆମେ ରୋଜଗାର କରୁଛୁଁ। ଆରୁ ହଁ, ଭୁବନେଶ୍ୱର କଟକ ଯାଉଛନ୍, ଏଇ ରାସ୍ତାରେ ସବେ ଅଟକୁଛନ୍, ଆର୍ ତାଲ ବେପାର ଭଲ୍ ହଉଛି।
ବୈଶାଖ ଓ ଜ୍ୟେଷ୍ଠ ମାସ ଖରାରୁ ଟିକିଏ ଆରାମ ପାଇବା ପାଇଁ ତାଳସଜ ଖାଇ ମଜା ନିଅନ୍ତି ଏହି ରାସ୍ତା ଦେଇ ଯାଇଥିବା ବାଟୋଇ। ପାଟଣାଗଡ଼ରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଝଡ଼ ପବନ ସାଙ୍ଗକୁ ପ୍ରବଳ ବର୍ଷା ଓ କୁଆପଥର ବୃଷ୍ଟି ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି।
ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନ ଓ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ନେଇ ସତର୍କ କରିଛି ବିଭାଗ। ବାକି ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏହି ସମାନ ସ୍ଥିତି ରହିବ। ପଶ୍ଚିମ ଉତ୍ତର ଓଡ଼ିଶାର 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ ବାକି ସାରା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏଭଳି ସ୍ଥିତି ମେ 2 ତାରିଖ ଯାଏଁ ଲାଗି ରହିବ ବୋଲି ସୂଚନା ରହିଛି। ଫଳରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମିବ ଆଉ ତାତିରୁ ତ୍ରାହି ମିଳିବ।
डे 1 में हमारे पास ऑरेंज वार्निंग है। Isolated place thunderstorm with lightning, gusty 50 to 60 kmph जा सकती है। आइसोलेटेड थंडरस्टॉर्म, हेलस्टॉर्म भी हो सकती है और हैवी रेनफॉल की भी संभावना है, जिसमें सुंदरगढ़, क्योंझर, मयूरभंज, बालासोर, भद्रक, गंजम, गजपति, रायगड़ा और कोरापुट डिस्ट्रिक्ट शामिल है। बाकी अन्य स्थानों पे आइसोलेटेड थंडरस्टॉर्म विद लाइटनिंग और गस्टी सर्विस स्पीड 40-50 kmph रहने की संभावना है। इसी प्रकार 28 तारीख की बात करें तो 28 तारीख में ऑरेंज वार्निंग है हमारे नॉर्थ उड़ीसा के डिस्ट्रिक्ट सुंदरगढ़, मयूरभंज, बालासोर, भद्रक, क्योंझर, झारसुगुड़ा, बरगढ़, संबलपुर और गजपति में, जहां आइसोलेटेड प्लेस पे थंडर हेल स्टॉर्म हो सकती है, सरफेस विंड स्पीड 50 टू 60 kmph रह सकती है और बाकी अन्य स्थानों पे गस्टी सर्विस 40-50 kmph रह सकती है और आइसोलेटेड थंडरस्टॉर्म विद लाइटनिंग होने की संभावना है। इसकी वजह से येलो वार्निंग दी गई है उन जगहों पे।
ଓଭରହେଡ୍ ଟାଙ୍କି ରହିଛି, ହେଲେ ପାଣି ଆସୁନି। ଲୋକଙ୍କୁ ପିଇବା ପାଣି ମିଳୁନଥିବାରୁ ଚିନ୍ତାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ମଣ୍ଡୋସିଲ ପଞ୍ଚାୟତବାସୀ। ପାଣି ମୁନ୍ଦାଏ ପାଇଁ ଦୈନିକ ସକାଳେ ଗରା ବାଲ୍ଟି ଧରି ରାସ୍ତାରେ ସଂଘର୍ଷ କରୁଛନ୍ତି ମହିଳା। ଖରାଦିନ ଆରମ୍ଭରୁ ଜଳକଷ୍ଟ ହନ୍ତସନ୍ତ କଲାଣି। ଏଣୁ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। ଗାଁରେ ନଳକୂପଟିଏ ଖୋଳିବା ସହିତ ପ୍ରଶାସନ ତରଫରୁ ପାଣି ଯୋଗାଇ ଦେବା ପାଇଁ ଦାବି ହୋଇଛି।
ସକାଳ ହେଲେ ପାଣି ଚିନ୍ତା, ହାତରେ ଗରା ଓ ବାଲ୍ଟି, ରାସ୍ତାରେ ଲମ୍ବା ଲାଇନ୍। ଖରା ଆରମ୍ଭରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମୁଣ୍ଡଶିଲ ପଞ୍ଚାୟତର ଚଚରାଭାଟା ଗାଁରେ ଦେଖିବାକୁ ମିଳିଛି ଜଳକଷ୍ଟ। ବର୍ଷ ବର୍ଷ ଧରି ଚଚରାଭଟା ଗାଁରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ମୁଣ୍ଡଶିଲ ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପାଇଁ 10,000 କ୍ଷମତା ବିଶିଷ୍ଟ ବସୁଧା ଯୋଜନାରେ ଓଭରହେଡ୍ ତିଆରି ହୋଇଛି। ନୂଆ ନୂଆ ଏଠାରୁ ପାନୀୟ ଜଳ ଯୋଗାଣ ହେଉଥିଲା, ହେଲେ 2 ମାସ ନ ପୁରୁଣୁ ଟାଙ୍କିର ପାଇପ୍ ଲିକ୍ ହେବା ପରେ ସମସ୍ୟା ବଢ଼ିଛି। ଗାଁର ସମସ୍ତ ମହିଳା ପାଣି ପାଇଁ ଲମ୍ବା ଧାଡ଼ି ଲଗାଇ ବହୁ ସମୟ ଅପେକ୍ଷା କରିବା, ସମୁଦ୍ରକୁ ଶଙ୍ଖେ ଭଳି ପାଣି ମିଳୁଥିବା ଅଭିଯୋଗ ହୋଇଛି।
ଆମର୍ ଗାଁ ଥି ବେଲେ ଟୋଟାଲି ଗୁଟେ ଘରତି ପାଏନ୍ ଦଉଛେ ଆର୍ ଦିନ ଭର ନମ୍ବର ଲାଗବାର୍ ପଡ଼ୁଛେ, ଘଣ୍ଟା ଘଣ୍ଟା। 3 ଘଣ୍ଟା ଜଗବ ବେଲେ ଦୁଇ ଘରିଆ ମିଲବା। ହଁ, କାହା ଘରେ ବି ନାଇଁ ଆସବାର୍, ଗୁଟେ ଘରେ ଦୁଇ ଘରେ ଆସୁଛେ ଯେ ଗୁଟେ ସେ ମୂଲସାନେ ଆର୍ ଗୁଟେ ଇଟା।
ଅସୁବିଧା ଖୁବ୍ ବେଶୀ ହେଇଯାଉଛେ। ଆରୁ ଦେଖୁଛ ତ, ଏଇଟା ଗରିଆ କେତେ ଲୋକ ନମ୍ବର ଲାଗିଛୁଁ, କେତେ ଲୋକ ଏଟା ଅସୁବିଧା ନାଇଁ ଅଛୁଁ। ଗୁଟେ ଘରତି ପଡ଼ଲେ ଏଇଟା କେନ୍ତା କରି ଚଲମୁ, କେନ୍ତା କରି ଖିଆମୁ? ଏଟା ହେ ବୋଲୁଛେ ମକେ ଗୁଟେ ଦିଅ, ହେ ବୋଲୁଛେ ମକେ ଗୁଟେ ଦିଅ, ଏମିତି କରି କରି ଆମେ ଘର ହେଇଯାଉଛୁଁ।
ଲାଗି ରହିଥିବା ପାଣି ସମସ୍ୟା ଗ୍ରୀଷ୍ମ ଆରମ୍ଭରୁ ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି। କେବେ ଓଭରହେଡ୍ରୁ ସମସ୍ତଙ୍କ ଘରକୁ ପାଣି ଯୋଗାଇ ଦିଆଯିବ, ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଜେପୁର ଗୋଡ଼ଧୁଆ ପଦର ଚଚରାଭଟା ଗାଁରେ ପାଣି ସମସ୍ୟା ଲାଗି ରହିଛି। କିଛି ମହିଳା ପୋଖରୀ କିମ୍ବା ବିରିଘାଟ ନଦୀରୁ ଚୁଆଁ କରି ବହୁ କଷ୍ଟରେ ପାନୀୟ ଜଳ ସଂଗ୍ରହ କରୁଛନ୍ତି। ଶୀଘ୍ର ନଳକୂପ ଖୋଳିବା ସହ ଆବଶ୍ୟକୀୟ ପାଣି ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଲୋକେ। ଯୁଦ୍ଧକାଳୀନ ଭିତ୍ତିରେ ନଳକୂପ ମରାମତି ହେବ ବୋଲି ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି।
ଏ ଦେଖନ୍ କେନ୍ତା ଲାଇନ୍ ଅଛନ୍ ଦିନ ଭର ନା। ଗୋଟେ ଗୋଟେ ଲୋକ 2-2 ଘଣ୍ଟା, 3-3 ଘଣ୍ଟା ରାନ୍ଧବାରଟା ଛାଡ଼ି କରି ଆର୍ କାଣା ଛାଡ଼ି କରି ସେମାନେ ପାଣିର ଅପେକ୍ଷାରେ ଅଛନ୍, ଗାଧବାକେ ବି ନାଇଁ ପାଇବାର।
ଆଉ ପାଣି ଲାଗି ସାର୍ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଯେତେ ଜଣାଲେ ବି କିଛି ସହଯୋଗ ହେବା ନାହିଁ। ଆଉ ଆଗାମୀ ଅଧ୍ୟାୟରେ କିଛି ବ୍ୟବସ୍ଥା ନେବାର ଆମେ ଆନ୍ଦୋଳନ କରମୁ, ରାସ୍ତାରେ ବସମା।
ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଜଳକ୍ଲିଷ୍ଟ ଗ୍ରୀଷ୍ମ ଦିନରେ ଅନୁଭୂତ ହୁଏ ଆମର ସାରା ଜିଲ୍ଲାରେ ପାଞ୍ଚଟାଙ୍କ ବ୍ଲକରେ, ସେଥି ନିମିତ୍ତ ଆମେ ଯୁଦ୍ଧକାଳ ଭିତରେ ଯେଉଁ ଫଙ୍କସନାଲ ଟ୍ୟୁବୱେଲ୍ ଅଛି, ଚଳକ୍ଷମ ନଳକୂପ ଅଛି, ତାକୁ ମରାମତି କରିବୁ।
ଦିନକୁ ଦିନ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳ ଯୋଗାଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନୂଆପଡ଼ା ଚଚରାଭଟା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।